ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଏଥର କ୍ୟାବିନେଟ୍ ବୈଠକର ନିଷ୍ପତ୍ତିକୁ ନାପସନ୍ଦ। ରାଜ୍ୟ ସରକାର ନିଜକୁ ସୁହାଇବା ପାଇଁ ପୌରପାଳିକାର ସଂରକ୍ଷଣ ବ୍ୟବସ୍ଥାକୁ ପ୍ରତି ନିର୍ବାଚନରେ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି। ସେହିଭଳି ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣରେ ଭାଟ୍ ହ୍ରାସକୁ ସମାଲୋଚନା କରି ବିରୋଧୀ କହିଛନ୍ତି, ଏଲ୍ପିଜି ସିଲିଣ୍ଡରରୁ ଭାଟ୍ ହ୍ରାସ ନିଷ୍ପତ୍ତି ନେଇଥିଲେ ଖାଉଟିଙ୍କ ପାଇଁ ସରକାରଙ୍କ ପ୍ରକୃତ ଆନ୍ତରିକତା ଜଣାପଡ଼ିଥାନ୍ତା।
ଓଡ଼ିଶାର ମା ଭଉଣୀମାନେ ବହୁତ ଆନନ୍ଦିତ ହେଇଥାନ୍ତେ ଯଦି ଗ୍ୟାସ୍ କମ୍ପାନୀମାନଙ୍କ ଦ୍ୱାରା ସିଲିଣ୍ଡରରେ ସପ୍ଲାଏ ହେଉଥିବା ଗ୍ୟାସ୍ରେ ଭ୍ୟାଟ୍ କମିଥାନ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ପାଇପ୍ ସପ୍ଲାଏ ଆରମ୍ଭ ହେଇନି, କିନ୍ତୁ ତଥାପି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ।
ୱାର୍ଡ଼ ଗୁଡ଼ାକ ଚେଞ୍ଜ ହେବ, ମୁଁ welcome କରୁଛି, ହେବା ଉଚିତ। ପ୍ରତି ନିର୍ବାଚନରେ ୱାର୍ଡ଼ ଗୁଡ଼ାକ ପରିବର୍ତ୍ତନ ହେବା ଦରକାର ଏବଂ ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଚେଞ୍ଜ ହେବା ଦରକାର। ସିଡ୍ୟୁଲ୍ କାଷ୍ଟ ପାଇବା ଦରକାର, ସିଡ୍ୟୁଲ୍ ଟ୍ରାଇବ୍ ପାଇବା ଦରକାର, ଲେଡ଼ିଜ୍ ପାଇବା ଦରକାର, ଜେଣ୍ଟସ୍ ପାଇବା ଦରକାର। ପରିବର୍ତ୍ତନଟାକୁ ମୁଁ ସ୍ୱାଗତ କରୁଛି। ନା, ଯେଉଁ 5% ଟାକ୍ସ କାଟିଛନ୍ତି, ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି।
ବିରୋଧୀଙ୍କ ଏହି ସମାଲୋଚନାର ଜବାବ ରଖିଛି ଶାସକ ଦଳ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ନିଷ୍ପତ୍ତିକୁ ବିରୋଧୀ ଅଯଥା ରାଜନୀତିକରଣ କରୁଛନ୍ତି। ସେହିଭଳି ପ୍ରାକୃତିକ ଗ୍ୟାସ୍ ଉପରୁ ଭାଟ୍ ହ୍ରାସ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ବିରୋଧୀଙ୍କ ମୁହଁରେ ଆଉ ଭାଷା ନାହିଁ ବୋଲି ଶାସକ ଦଳ ମୁଖ୍ୟ ସଚେତକ କହିଛନ୍ତି।
ଅନେକ କଥା ବିରୋଧୀ ଦଳ ରାଜନୀତିକରଣ କରିବା ପାଇଁ ଚାହାନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଅନେକ ନିଷ୍ପତ୍ତି ହେଉଛି, ସବୁ କଥାକୁ ରାଜନୀତି କରିବାର ଏକ କାରଣ କରିନେଇଛନ୍ତି।
ଯେଉଁ ଦୋମୁହାଁ ନୀତି ଗୋଟିଏ କଟେ ଦାବି ହେଉଥିଲା, ବିଜେପି ଘରୁ ଦାବି ହେଇଛି, ଯଦି ଇନ୍ଧନ ଗ୍ୟାସ୍ ହଉ, ପେଟ୍ରୋଲ ଡିଜେଲ ସବୁ ପେଟ୍ରୋଲ ଜାତୀୟ ସାମଗ୍ରୀର ଭାଟ୍ ପରିମାଣ କମେଇବା ପାଇଁ। ପ୍ରଥମ ଦଫାରେ ଯେତେବେଳେ ସରକାର ନିଷ୍ପତ୍ତି କଲେ, ନିଶ୍ଚିତ ଭାବରେ ଗୃହିଣୀମାନଙ୍କ ଉଦ୍ଦେଶ୍ୟରେ ଖାଉଟିମାନଙ୍କ କଲ୍ୟାଣ ପାଇଁ କରିଛନ୍ତି। ଟଙ୍କା ଆସିବା ପାଇଁ ରିସୋର୍ସର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି।
ବୁଧବାର ବସିଥିବା ରାଜ୍ୟ କ୍ୟାବିନେଟ୍ରେ ପ୍ରତି ପୌର ନିର୍ବାଚନରେ ୱାର୍ଡ ଓ ପଦବୀ ପାଇଁ ସଂରକ୍ଷଣ ବ୍ୟବସ୍ଥା ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଓଡ଼ିଶା ପୌର ଅଧିନିୟମ 1950 ଓ ଓଡ଼ିଶା ପୌର ଅଧିନିୟମ 2003ରେ ଆବଶ୍ୟକ ସଂଶୋଧନ କରାଯିବ। ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ପ୍ରତିଥର ସଂରକ୍ଷଣ ବ୍ୟବସ୍ଥା ବଦଳାଇବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.